ଆଜି ହେଉଛି ଆଳୁ ଆଉ ଅଣ୍ଡା। ଅଣ୍ଡାକୁ ପୁରା ଭଲ ଭାବରେ ତେଲରେ ଭଜା ହେଇଛି, ହଳଦୀ ପକା ହେଇଛି ଆଉ ମସଲାରେ ଅଣ୍ଡା ଆଉ ଆଳୁ କଷା ହେଉଛି ଭଲ ଭାବରେ। ଭଲ ଭାବରେ ନ କଷିଲେ ତରକାରୀଟା ଟେଷ୍ଟ ଆସିବନି। ସେଥିପାଇଁ ଆଳୁ ଆଉ ଅଣ୍ଡା ମସଲା ଟିକେ ଭଲକି ଟିକେ କଷିଲେ ତରକାରୀଟା ଟିକେ ଟେଷ୍ଟ ଲାଗିବ। ଦେଖିପାରୁଥିବେ, ଅଣ୍ଡା କରିବା ପୁରା ହଳଦୀରେ ତେଲରେ ଭଜା ହେଇଛି, ସେଥିପାଇଁ ଅଣ୍ଡା ପୁରା ହଳଦିଆ ଦେଖାହେଉଛି। ଆଉ ମସଲା ବି ଭଲ ଦିଆହେଇଛି, ଗରମ ମସଲା, ଚିକେନ୍ ମସଲା, ମଟନ୍ ମସଲା। ଭଲ ଭାବରେ ମସଲା ଦିଆହେଇକି ଟିକେ କଷା ହେବ। କଷା ହେଲା ପରେ ତରକାରୀଟା ଟେଷ୍ଟ ଆସିବ ଟିକେ। ଯେତେ କଷିଲେ ତରକାରୀ ସେତେ ମାନେ କ'ଣ କହିଲ ଟେଷ୍ଟ ଟିକେ ଆସିବ। ଭଲ ଭାବରେ ଏବେ କଷା ହେଇଗଲା। ଏବେ ଟିକେ ତରକାରୀ ପାଣି ଦେଇଦେବା। ପାଣି ଦେଲା ପରେ ତରକାରୀ ବସେଇଦେବା। କିଛି ସମୟ ପରେ ଅଣ୍ଡା ତରକାରୀ ସ୍ୱାଦିଷ୍ଟ ଟେଷ୍ଟ ହେଇଯିବ ଏବଂ ପାଇସ ପୁରା ବହୁତ।